ଆଜି ଦେହଟା ଅସୁସ୍ଥ ଥିବାରୁ ସର୍ବପ୍ରଥମ ଥର ପାଇଁ ଗୋଟେ କାଢ଼ା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଥିପାଇଁ ସର୍ବପ୍ରଥମେ ମୁଁ ପତ୍ର ତୋଳୁଛି, ଦେଖନ୍ତୁ। ଶୁଭ ସକାଳ ବନ୍ଧୁଗଣ। ଆଜି ଶୀତ ଅଧିକା ବଢ଼ିଯାଇଛି, ସେଥିପାଇଁ ଆଜି ଗୋଟେ କାଢ଼ା ମୁଁ ପ୍ରସ୍ତୁତି କରିବି। ଏଥିପାଇଁ ମୁଁ ନେଇଛି ଏଇ 5 6ଟି ତୁଳସୀ ପତ୍ର, ଗୋଟେ ଦୁଇଟି ଲବଙ୍ଗ, କିଛି ଆମର 2 ପିସ୍ ଡାଲଚିନି, ଗୋଟେ ବଡ଼ ଇଲାଇଚି, ଗୋଟେ ଛୋଟ ଇଲାଇଚି, ସେପଟେ ନେଇଛି ଆମର ଗୋଲମରିଚ, 5 6ଟି ଗୋଲମରିଚ, ଖଣ୍ଡେ ଅଦା। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ଆମକୁ ପ୍ରସ୍ତୁତି କରିବାକୁ ପଡ଼ିବ। ପ୍ରଥମେ ତୁଳସୀ ପତ୍ର ଗୁଡ଼ାକୁ ଧୋଇ ଦେବାକୁ ପଡ଼ିବ ଭଲ ଭାବରେ। ଆମେ ଧୋଇଦେବାକୁ, ଆମେ ଏମିତି ତୁଳସୀ ପତ୍ର ଗୁଡ଼ାକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ଏମିତି ନିଜ ହାତରେ ତାକୁ ପାଣି ନିଗାଡ଼ି ଦେବା। ଗୋଟେ ପରିଷ୍କାର ଥିବା ସସ୍ପେନ୍ସଟିକୁ ଆମେ ନେବା। ଏଇ କପର ମାପ ଅନୁଯାୟୀ ଆମେ, ଯେହେତୁ ମୁଁ ଏକା ପିଇବି, ତେଣୁ 2 କପ୍ ପାଣି ନେବା। 2 କପ୍ ପାଣି ଆମେ ନେଲୁ। ବର୍ତ୍ତମାନ ଏଥିରେ ଧୁଆଯାଇଥିବା ତୁଳସୀ ପତ୍ରକୁ ପକାଇବା, ହଁ, 2ଟି ଲବଙ୍ଗକୁ ପକାଇବା, 4 5ଟି ଯେଉଁ ନିଆଯାଇଛି ଆମର ଗୋଲମରିଚ ସେଥିରେ ପକାଇଦେବା, ବଡ଼ ଛୋଟ ଇଲାଇଚି, ବଡ଼ ଇଲାଇଚି ପକାଇଦେବା। ଏଥିରେ ଆମେ ଡାଲଚିନି ପକାଇଦେବା। ଏଇ ଯେଉଁ ଅଦା ଖଣ୍ଡିକ ନେଇଛୁ, ଆକୁ ଟିକେ ଛେଚିଦେବା। ଏମିତି ଅଦାଟିକୁ ଆମେ ଟିକେ ଛେଚିଦେବା କୁଟଣାରେ, ଏମିତି କୁଟଣାରେ ଟିକେ ଛେଚିଦେବା। ଏଇ ଅଦା ଏତିକ ତା ଦେହରେ ଆମେ ପକାଇଦେବା। ଏବେ ହାଲକା ଲୁଣ ଟିକେ ଦେବା। ଯେହେତୁ ଆମେ ଲୁଣରେ ଅଭ୍ୟସ୍ତ, ଅଳ୍ପ ଟିକେ ଲୁଣ ଏମିତି ଦେଇଦେବା। ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଏମିତି ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଚିନି ବ୍ୟବହାର ନ କରିବା ଭଲ, କିନ୍ତୁ ଯେହେତୁ ଆମେ ପ୍ରଥମ ଟାଇମ୍ ପାଇଁ ଖାଉଛେ, ତେଣୁ ହାଲକା ଟିକେ ଚିନି ପକାଇଦେବା। କାଢ଼ା ହେଉଛି ନା। ତାପରେ ତାକୁ ଟିକେ ଏମିତି ଫେଣ୍ଟେଇ ଦେବା। ଏବେ ଚାଲନ୍ତୁ ଆକୁ ଆମେ ଷ୍ଟୋଭରେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି ପ୍ରସ୍ତୁତି କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, ଅଗ୍ନି ସଂଯୋଗ କରିଦେବା। ବର୍ତ୍ତମାନ ନେଇଥିବା ସସ୍ପେନ୍ସରେ ନେଇଥିବା ସାମଗ୍ରୀ ଗୁଡ଼ିକୁ ଟିକେ ଫୁଟେଇବା। କିଛି ସମୟ ତାକୁ ଛାଡ଼ିଦେବା। ତାକୁ ଟିକେ ଏମିତି ଆମର ଚମଚରେ ଆମେ ଟିକେ ଏମିତି ଘାଣ୍ଟି ଦେଉଥିବା, ମଝିରେ ମଝିରେ ଏମିତି ଏକଡ଼ ସେକଡ଼ ଏକଡ଼ ସେକଡ଼ କରିଦେଉ। ବର୍ତ୍ତମାନ ଦେଖନ୍ତୁ, କାଢ଼ା ଫୁଟିବାକୁ ଆରମ୍ଭ ହେଇଛି। ଥରେ ଦୁଇଥର ତାକୁ ଏମିତି ଆମେ ଟିକେ ଏପାଖ ସେପାଖ କରିଦେବା। ଦେଖନ୍ତୁ, କାଢ଼ା ଭଲ ଭାବରେ ଫୁଟିବାକୁ ଆରମ୍ଭ ହେଇଛି। ବର୍ତ୍ତମାନ ଦେଖନ୍ତୁ, ୟାର ରଙ୍ଗ ପରିବର୍ତ୍ତନ ହେବାରେ ଲାଗିଛି। ଆପଣମାନେ ନିଜେ ଦେଖନ୍ତୁ, ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ରଙ୍ଗ ପରିବର୍ତ୍ତନ ହେଇଛି। ଏମିତି ୟାକୁ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ କାଢ଼ା ଫୁଟି ଯାଇଛି ଏବଂ ଶେଷ ଥର ପାଇଁ ଆଉ ଟିକେ ଚମଚ ଏମିତି ଭିତରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆମେ କ'ଣ କରିବା ନା ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିବା ଏବଂ ଏହା ଆମେ ବାହାରକୁ ଓହ୍ଲେଇ ନେବା। ଏଇ ଛଣା ମାଧ୍ୟମରେ ଆମେ କ'ଣ କରିବା ନା କାଢ଼ାକୁ ଛାଣିଦେବା। ଧୀରେ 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 ଏମିତି ତାକୁ ଆମେ ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, କାଢ଼ା ରେଡ଼ି ହେଇଯାଇଛି। ଏବେ କାଢ଼ା ଆପ୍ୟାୟିତ ହେବା ପାଇଁ ପ୍ରସ୍ତୁତ। ହଁ, ଯେଉଁମାନେ ପିଇବେ କମେଣ୍ଟ କରନ୍ତୁ। ଏମିତି କାଢ଼ା ଆପଣମାନେ ପ୍ରସ୍ତୁତି କରିକି ପିଇବେ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର। ଦେଖନ୍ତୁ, ଗରମ ହେଇଛି, ଟିକେ ଫୁଙ୍କିଦେବେ ଏମିତି ଧୀରେ ଧୀରେ। ବଢ଼ିଆ ହେଇଛି।